ବିଧାୟିକାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଖଣି ବ୍ୟବସାୟରେ ଲିପ୍ତ ଗାଡ଼ି ମାଲିକଙ୍କୁ ମାଡ଼ ମାରିବା ଅଭିଯୋଗ କରି ବିଧାୟିକାଙ୍କ ସ୍ୱାମୀ ଏବଂ ସହଯୋଗୀଙ୍କ ବିରୋଧରେ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ଚର୍ଚ୍ଚିତ ବିଧାୟିକାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ବ୍ୟବସାୟ ବଢ଼ାଇବାକୁ ଯାଇ ଗୁଣ୍ଡାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ବାଂଶପାଣିସ୍ଥିତ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଏନେଇ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତା। ଜାଜଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରୁ ଟଣ୍ଟୋସ୍ଥିତ ବିଆରପିଏଲ୍କୁ ଖଣିଜ ପଦାର୍ଥ ପରିବହନ ଦରକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବରୁ ପରିବହନ ମୂଲ୍ୟ ଟନ୍ ପିଛା 383 ଟଙ୍କା ଥିବାବେଳେ ଏହାକୁ 320 ଟଙ୍କାକୁ ହ୍ରାସ କରାଯାଇଥିଲା। ମୂଲ୍ୟ ହ୍ରାସକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ମା ଲୋଜିଷ୍ଟିକ୍ ଏବଂ ତାଙ୍କର ପାଖ ଲୋକ କୁହାଯାଉଥିବା ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ମହେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ କିଛି ଗୁଣ୍ଡା ଶ୍ରେଣୀର ଲୋକେ ସେଠାରେ ଉପସ୍ଥିତ ଆନ୍ଦୋଳନରତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ପରିବାରର ସ୍ତ୍ରୀ ଲୋକ ଏବଂ ଟ୍ରକ୍ ମାଲିକ ତଥା ଯୋଡ଼ା ପୌରପାଳିକାର ଯୁବ ଉପସଭାପତି ସତ୍ୟାନନ୍ଦ କାରୁଆଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏନେଇ ସତ୍ୟାନନ୍ଦ କାରୁଆ ଏବଂ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବାମେବାରୀ ଥାନାରେ ପୃଥକ ପୃଥକ ଚାରୋଟି ଏତଲା ଦାୟର କରିଥିଲେ। ଥାନା ପକ୍ଷରୁ ମାତ୍ର ଗୋଟିଏ ଏତଲା ଗ୍ରହଣ କରିଥିବା ବେଳେ ଅନ୍ୟ ଏତଲା ଗ୍ରହଣ କରାଯାଇନଥିବା ଜାଣିବାକୁ ମିଳିଛି। ପ୍ରଶାସନ ବିଧାୟିକାଙ୍କ ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଟ୍ରକ୍ ମାଲିକ ସଂଘ ଏନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚରମ ଚେତାବନୀ ଦେଇଛନ୍ତି। ବିଧାୟିକାଙ୍କୁ ବ୍ୟବସାୟ ନିଶା ଏପରି ଘାରିଛି ଯେ ଲୋକେ ଯାହାକୁ ନିଜର ସେବା ନିମନ୍ତେ ନିଜର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେହି ବିଧାୟିକା ଟ୍ରକ୍ ମାଲିକଙ୍କ ପେଟରେ ଲାତ ମାରୁଥିବା ଅଭିଯୋଗ ଆଣିଛନ୍ତି ଟ୍ରକ୍ ମାଲିକ।
ମୋ ନାଁ ସତ୍ୟାନନ୍ଦ କର, ବିଜେଡି ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ରେଟ୍ ନିର୍ଦ୍ଧାରିତ ପାଇଁ, ଯେଉଁଥିରେ ହାଇୱା ଆଉ ଡମ୍ପର ମାଲିକ ବଞ୍ଚିବେ। କିନ୍ତୁ ହଠାତ୍ ମଧୁ ସାହୁ ଆଉ ଗିରି ବୋଲି ଗୋଟେ ଲୋକ, ଲମ୍ବୁଗିରି ବୋଲି, ଆତର୍କିତ ଭାବେ ଆକ୍ରମଣ କଲେ 25, 30, 100, 150 ଲୋକ ନେଇକରି, ଯାହାଫଳରେ ମୋତେ ବହୁତ ମାରପିଟ କଲେ। ସେମାନେ କହିଲେ, "ତୁ କିଏ ମହେନ୍ଦ୍ର ମହାନ୍ତି ଏଗେନ୍ଷ୍ଟ ଆଉ ଏମଏଲଏ ବିରୁଦ୍ଧରେ ଯିବା ବାଲା?" କହିକି ମୋତେ ଚାର୍ଜ କଲେ। ଆମେ କାହାରି ବିରୁଦ୍ଧରେ ଯାଇନୁ, ଆମେ ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ନିର୍ଦ୍ଧାରଣ ପାଇଁ ଯାଇଥିଲୁ। ଆମେ କାହାରି ବିରୁଦ୍ଧ ନାହିଁ, ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଯାଇଥିଲୁ, ଯେଉଁକି ଗାଡ଼ିବାଲା ପାଇବାର ଅଧିକାର ଅଛି, ଏ ଏରିଆର ମାଇନିଂ ଏରିଆରେ ତାଙ୍କର ହକ୍ ଅଛି, ସେଥିପାଇଁ ମୁଁ ଯାଇଥିଲି। ସେ ତ ବର୍ତ୍ତମାନ ସବୁ ଆକ୍ରମଣ ଫଳରେ ଏପଟ ସେପଟ ହେଇଯାଇଛନ୍ତି, ତାର ଉଚିତ ନିର୍ଦ୍ଧାରିତ କରିବା ପାଇଁ ସମୟ ଲାଗିବ ଆଜ୍ଞା। ଜଜାଙ୍ଗ।
ଆପଣଙ୍କୁ କୋଉଠିରେ ମାରିଲେ?
JSW।
ମହିଳା।
ହଁ, ମହିଳା ଆକ୍ରମଣ, ଜେଣ୍ଟସ୍ ଆକ୍ରମଣ, ସବୁ ଆକ୍ରମଣ ହେଇଛି ଆଜ୍ଞା। ଜଜାଙ୍ଗରେ ମୋତେ ରଡ଼ରେ ମାରିଛନ୍ତି ଆଉ ବାଡ଼ିରେ ମାରିଛନ୍ତି, ଏସବୁ ମୋର ଦାଗ ରହିଛି। ନିଶ୍ଚୟ କେସ୍ ଦେବି।
କାହା ବିରୋଧରେ କେସ୍ ଦେବେ?
ମୋ ଏମଏଲଏ ବିରୋଧରେ ଦେବି, ମହେନ୍ଦ୍ର ମହାନ୍ତି ବିରୋଧରେ ଦେବି।
ଯଦି ନ ଶୁଣିବେ ତାହେଲେ କ'ଣ କରିବେ?
ଯଦି ନ ଶୁଣ କଲେ ଉପର ହାଇରାର୍କି ଗୋଟେ ଅଛନ୍ତି ଆମର, that is depending the democracy ହିସାବରେ, by the people, for the people, of the people। ଲୋକମାନଙ୍କ ଯଦି ଅଧିକାର ନିର୍ଦ୍ଧାରିତ ନ କରିପାରେ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsonodia.in।